ହତ୍ୟାର ଲାଇଭ୍ ଦୃଶ୍ୟ। ଏ ଦୃଶ୍ୟ ହୁଏତ ଆପଣଙ୍କୁ କୌଣସି ସିନେମା ସୁଟିଂ ସମୟରେ ଲାଗୁଥାଇପାରେ, ମାତ୍ର ଏ ଦୃଶ୍ୟ ହେଉଛି ବାସ୍ତବ। ଜଣେ ହତ୍ୟାକାରୀ କିପରି ଭାବରେ ହତ୍ୟା କରିଥିଲା, ତାହା ଗୋଟି ଗୋଟି କରି ଏ ଦୃଶ୍ୟ ମାଧ୍ୟମରେ ଦେଖାଉଛି। ହଁ ଦର୍ଶକ ବନ୍ଧୁ, ସେଦିନ ଥାଏ ରବିବାର 28 ତାରିଖ। ଦୁଇ ଅଭିଯୁକ୍ତ ଖେଳିଥିଲେ ରକ୍ତର ହୋଲି। ଦିନ ଦ୍ୱିପହରେ ରାସ୍ତା ମଝିରେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଥିଲା କୋକୁଆ ଭୟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନକୁମାରୀ ଗାଁରେ ଗତ 28 ତାରିଖରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନରିକ୍ରିଏସନ କରିଛି ବୋଲଗଡ଼ ଥାନା ପୋଲିସ।
ମୁଁ ତ ଘରେ ଥିଲି, ମୁଁ ତ କିଛି ଜାଣିନଥିଲି, ମୁଁ ତ ଶୋଇପଡ଼ିଥିଲି। ମୋ ପୁଅ ଯାଇଥିଲା ବଜାରକୁ, ମୁଁ ତାକୁ ପଇସା ଦେଇକି ପଠାଇଥିଲି। ମୁଁ କହିଲି ଯାଇକି ଆସିଲେ ସେ ବୋହୂ ଦେଖି ଯିବା ପାଇଁ। ଆଉ ସେ ତ ବଜାରକୁ ଯାଇଛି, ତା ପଛରେ ବଡ଼ ଟୋକା ତା ପଛରେ ଆଇଛି, ସିଏ ଆସିକି ଏଠି ବସିଛି। ମୋତେ ଘରକୁ ଫୋନ୍ କଲା ଯେ ବିକ୍ରମ କିଏ ହାଣି ଦେଇଛି। ମୁଁ ଯେଉଁ ନୁଙ୍ଗିଟା ପିନ୍ଧିକି ଶୋଇଥିଲି, ମୁଁ ଦୌଡ଼ିକି ଆସିଛି। ଆସିଲା ବେଳକୁ ଦେଖିଲା ବେଳକୁ ରକ୍ତ ଇଆଡ଼େ ଏମିତି ପଡ଼ିଛି। ଗଲାବେଳକୁ ବାରିପଟକୁ କକେଇଙ୍କ ବାଇରେ ପଡ଼ିଛି।
ସୂଚନା ଅନୁସାରେ ଗତ 28 ତାରିଖ ରବିବାର ଦିନ ଦ୍ୱିପହରେ ସାନକୁମାରୀ ଗାଁର ବିକ୍ରମ ରାଉତ ଏ ବିପିନ ରାଉତ ଗାଁ ମୁଣ୍ଡ ମଙ୍ଗଳା ମନ୍ଦିର ନିକଟରେ ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ଯୁବକ ଆସି ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ। ପାଖରେ ଥିବା ସାନ ଭାଇ ବିପିନ ରାଉତ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ଧାରୁଆ ଖଣ୍ଡାରେ ହାଣି ପକାଇଥିଲେ। ଘଟଣାସ୍ଥଳରେ ସାନ ଭାଇ ବିପିନ ରାଉତ ମୃତ ହୋଇଥିବା ବେଳେ ବଡ଼ ଭାଇ ବିକ୍ରମ ଗୁରୁତର ଆହତ ହୋଇଥିଲେ।
ପୂର୍ବ ଶତ୍ରୁତା ତ ମୁଁ କହିପାରିବିନି। ମୁଁ ସକାଳୁ ମୋ ମଝିଆ ହିଁ ଛାଡ଼ିକି ଗଲେ ବଜାରରେ, ଭୁବନେଶ୍ୱରରେ ମୁଁ କାମ କରେ ଗ୍ୟାରେଜରେ। ଯାଇକି ମୋତେ ଯେମିତି ସକାଳଟାରେ ଛାଡ଼ିକି ଗଲା, ମୁଁ କହିଲି ହଉ ଭାଇ, ତୁ ଯାହାରେ, ମୁଁ ଯାଉଛି ହେରି, ପହଞ୍ଚିଲେ କଲ୍ କରିବି। ମୁଁ ଯାଇ ପହଞ୍ଚିଛି, ଗାଧୁଆ କରିକି ମୋର ମୁଁ କାମରେ ଲାଗିଲି। ଲାଗିଛି, ଘଣ୍ଟାଟେ ଯାଇଛି, ସେଠୁ ମୁଁ କଲ୍ କଲି, ଦେଖ ଆଉ ପହଞ୍ଚିଗଲି, ଘରେ ମାଆଙ୍କୁ ଜଣେଇଦେବୁ। ଯାଇକି ସେଠୁ ଆଉ ଟିକେ କାମ କରିଛି, 5 ମିନିଟ୍ ଛାଡ଼ି କଲ୍ ଆସିଲା ଯେ ଏମିତି ହେଇଛି।
ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବଡ଼ ଭାଇ ବିକ୍ରମକୁ ଗୁରୁତର ଅବସ୍ଥାରେ ପରିବାର ଲୋକଙ୍କ ସହିତ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସର ତନାଘନା ପରେ ଉଭୟ ଆକ୍ରମଣକାରୀ ସାନକୁମାରୀ ଗାଁର ବୋଲି ସୂଚନା ମିଳିଥିଲା। ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ ଓ ବୋଲଗଡ଼ ଥାନା ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଛତିଶଗଡ଼ରୁ ଗିରଫ କରି ଘଟଣାସ୍ଥଳକୁ ନେଇ ସିନରିକ୍ରିଏସନ କରିଛନ୍ତି।
22 तारीख को गोटे केस रिपोर्ट ହେଇଥିଲା, जिसमें हमारा 302 307ରେ କେସ୍ ଗୋଟେ ହେଇଛି, जिसमें ଲୋକମାନଙ୍କୁ ହାଣା ହେଇଛି, ହାଣିକି ସେ ମର୍ଡର ବି ହେଇଛି और एक ଗୋଟେ ଲୋକ ଏବେ ଏମ୍ସ में शिफ्टेड ଅଛି। ଏ କେସ୍ରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ପାଇଛୁ କି ଦୋ ଲୋକ, ତା ନାଁ ଅଛି ଲଣ୍ଡା ଗଣେଶ କୁମାର ଖଣ୍ଡେଇ, 32 ବର୍ଷ, और ତାପରେ ବ୍ରହ୍ମାନନ୍ଦ ଖଣ୍ଡେଇ, ତାଙ୍କୁ ଧରା ହେଇଛି और ଏବେ ଆମେ ଇନଭେଷ୍ଟିଗେସନ୍ ଚାଲିଛି। और भी अगर यदि कोई इन्वॉल्व ରହିବେ, ତାଙ୍କୁ ବି ଆମେ ଆରେଷ୍ଟ करके ଫରୱାର୍ଡ଼ କରିବୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।